Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଭୁବନେଶ୍ୱରରେ ଗୋଟେ ଇଣ୍ଟରଭ୍ୟୁ ପାଇଁ ଭେକେନ୍ସି ରହିଛି। କ'ଣ କ୍ୱାଲିଫିକେସନ୍ ଦରକାର, କେତେ ସାଲେରୀ ମିଳିବ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡେଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଡେଭଲପମେଣ୍ଟ ଷ୍ଟଡିଜରେ ଭେକେନ୍ସି ରହିଛି, ଯାହାକି ଭୁବନେଶ୍ୱରରେ, ଯାହାକି project is sponsored by NTPC Limited. NTPC ଦ୍ୱାରା ଏ ପ୍ରୋଜେକ୍ଟ କାମ କରୁଛି। ଏନ୍ଟିପିସିର ଗୋଟେ ପ୍ରୋଜେକ୍ଟରେ ଏଇ ଯେଉଁ ଅଛି କମ୍ପାନୀ କାମ କରୁଛି। ତ ଆପଣମାନେ ଏଠି ୱାକିଂ ଇଣ୍ଟରଭ୍ୟୁ ଅଛି, କେବଳ ସାକ୍ଷାତକାର। କୌଣସି ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବନି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଅଛି ମୁଁ କହି ଦେଖୁଛି। ରିସର୍ଚ୍ଚ ଆସୋସିଏଟ୍ ପାଇଁ ପୋଷ୍ଟ ରହିଛି। 26/11/2018 ଇଣ୍ଟରଭ୍ୟୁ ହେବ, ଯାହାକି ରିପୋର୍ଟିଂ ଟାଇମ୍ ରହିଛି 10ଟା AM। କ୍ୱାଲିଫିକେସନ୍ ରହିଛି, the candidate should hold a PhD degree in any social science discipline. ଯଦି ଆପଣ ସୋସିଆଲ ସାଇନ୍ସ ଡିସିପ୍ଲିନରେ PhD complete କରିଥିବେ, ତାହେଲେ ଜବ୍ ପାଇଁ ଆପ୍ଲାଏ କରିପାରିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, ଯାହାକି ଆପଣଙ୍କ ଦରମା ରହିବ 50,000 ଟଙ୍କା ମାସକୁ। ତାପରେ ସେକେଣ୍ଡ ପୋଷ୍ଟ ଆପଣମାନଙ୍କର ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯାହାକି 26/11/2018 ଦିନ ଇଣ୍ଟରଭ୍ୟୁ ହେବ। ରିପୋର୍ଟିଂ ଟାଇମ୍ ରହିଛି 11ଟା AM। ସେଠି ବି ଆପଣ ମାଷ୍ଟର ଡିଗ୍ରୀ ନହେଲେ bachelor degree any social science ଡିସିପ୍ଲିନରେ pass କରିଥିବା ଦରକାର, ତାହେଲେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପଣଙ୍କର ଦରମା ରହିବ 25,000 ଟଙ୍କା ମାସକୁ ରହିବ। ତାପରେ ଭେକେନ୍ସି ରହିଛି ରିସର୍ଚ୍ଚ ସୁପରଭାଇଜର, ଯାହାକି ଚାରିଟା ପୋଷ୍ଟ ରହିଛି। ଡେଟ୍ ଅଛି 16/11/2018। ରିପୋର୍ଟିଂ ଟାଇମ୍ ରହିଛି 2ଟା PM। ତାର କ୍ୱାଲିଫିକେସନ୍ ଅଛି ମାଷ୍ଟର ଡିଗ୍ରୀ ନହେଲେ bachelor degree in any social science discipline. ଯେଉଁମାନେ ସୋସିଆଲ ସାଇନ୍ସ ଡିସିପ୍ଲିନରେ ବ୍ୟାଚଲର ଡିଗ୍ରୀ କରିଥିବେ, ସେଇମାନେ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତାଙ୍କ ଦରମା ରହିଛି 20,000 ଟଙ୍କା ମାସକୁ। ତାପରେ ରହିଛି ଫିଲ୍ଡ ଇନଭେଷ୍ଟିଗେଟର, ଯାହାକି 16ଟା ଭେକେନ୍ସି ରହିଛି। ତାର ଇଣ୍ଟରଭ୍ୟୁ ରହିଛି 27/11/2018। ରିପୋର୍ଟିଂ ଟାଇମ୍ ରହିଛି 10ଟା AM। The candidate should hold a bachelor degree with experience of data collection in research project. The engagement is purely temporary for a period of one month and the candidate will have no claim to continue after the period of data collection. ଯେଉଁମାନେ ଡାଟା କଲେକ୍ସନରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେଇମାନେ ଜବ୍ ପାଇଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, ଯାହାକି ଆପଣଙ୍କ ଦରମା ରହିବ 15,000 ମାସକୁ ରହିବ। ଜେନେରାଲ ଗାଇଡ଼ଲାଇନ୍ ଦେଇଛି, the candidate have to come with detail biodata along with their certificate and evidence of experience. Okay, ଯେଉଁମାନେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ବାୟୋଡାଟା ବା CV ସହିତ ସେମାନଙ୍କର ଯାହା ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଆଉ ମାର୍କସିଟ୍ ସବୁ ନେଇକି ଯାଇଥିବେ। ସେଥିପାଇଁ ସେମାନଙ୍କୁ କୌଣସି TA DA attend provide କରାଯିବନି। The institute reserve the right to empanel candidate for similar project in future. ଫ୍ୟୁଚରରେ ସେମାନଙ୍କୁ ହୁଏତ ଆହୁରି ଭଲ ଭଲ ପ୍ରୋଜେକ୍ଟ ମିଳିପାରେ। ତ ଏହା ରହିଛି, ଯେଉଁମାନଙ୍କର ଏଇ କ୍ୱାଲିଫିକେସନ୍ ଅଛି, ସେଇମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଏଇଭଳି ଯାହା ବି ଜବ୍ ଅପଡେଟ୍ ରହିବ, ଓଡ଼ିଶାରେ ହେଉ ବା ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ହେଉ ବା ଟେକ୍ ଟିପ୍ସ ହେଉ, ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। Thank you for watching this video. Jay Jagannath, Jay Hind.